ଯାଜପୁର ଓଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ଜେୟୁଜେ ପକ୍ଷରୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର। ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରୋଶମୂଳକ ଭାବେ ବହୁ ସ୍ଥାନରେ ଆକ୍ରମଣର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଯାହାକି ଗତ 19 ତାରିଖ ଗୁରୁବାର ଦିନ 9ଟା ସମୟରେ ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଥିଲା। ଏହି ଧାରଣା ଓ ପ୍ରତିବାଦ ସଭାକୁ ଓଟିଭି ପକ୍ଷରୁ ସାମ୍ବାଦିକ ସଞ୍ଜୀବ ନାୟକ ସିଧା ପ୍ରସାରଣ କରୁଥିଲେ। ଏହି ସମୟରେ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ସମ୍ପୃକ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ସହ ରାଜ୍ୟ ତଥା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣାଟି ଘଟିବାର ଦୀର୍ଘ 6 ଦିନ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକୁ ପ୍ରତିବାଦ କରି ମଙ୍ଗଳବାର ଅପରାହ୍ନରେ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟ ମିଶି ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି।
ଏ ଦେଖନ୍ତୁ ଯେ 19 ତାରିଖ ଦିନ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ନବନିର୍ମାଣ କୃଷକ ମଞ୍ଚ ପକ୍ଷରୁ ଗୋଟେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଓଟିଭି ଆପଣଙ୍କର ତାର ସାମ୍ବାଦିକ ଜଣକ ସିଧା ପ୍ରସାରଣ କରୁଥିବା ବେଳେ ଆମ ଯାଜପୁର ଥାନା, ଟାଉନ ଥାନା ଅଧିକାରୀ ଅଜୟ ଜେନା ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ତାର ପ୍ରତିବାଦରେ ଆମେ ଘଟଣା ଦିନ ହିଁ ମାନନୀୟ ଏସ୍ପି ମହୋଦୟଙ୍କୁ ଆମେ ଏସ୍ଡିପିଓଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ତା ଦେହରେ ଦାବି କରୁଥିଲୁ ଯେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଇତିମଧ୍ୟରେ 6 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେଉଁଥିପାଇଁ ଆମେ ଆଜି ଆସିଛୁ, ପ୍ରତିନିଧି ଦଳ ସବୁ ଆସିଛୁ। ଆମେ ଆଜି ଭେଟିବୁ ଏସ୍ପିଙ୍କୁ ଏବଂ ସିଧାସଳଖ ପଚାରିବୁ ଯେ ଆମର ଦାବିପତ୍ର ସମ୍ପର୍କରେ ଆପଣ କ'ଣ ଅନୁଧ୍ୟାନ କଲେ।
ଗତ 19 ତାରିଖ ସକାଳ 9ଟା ବେଳେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ଏକ ପ୍ରତିବାଦ ସଭା ବା ଧାରଣା ଅନୁଷ୍ଠିତ ହେଉଥିଲା। ସେତେବେଳେ ଓଟିଭି ପକ୍ଷରୁ ଆମର ଯିଏ ସାମ୍ବାଦିକ ଅଛନ୍ତି ସଞ୍ଜୀବ କୁମାର ନାୟକ ସିଧା ପ୍ରସାରଣ କରୁଥିଲେ। ଏହି ସମୟରେ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସମଗ୍ର ଜିଲ୍ଲା କ'ଣ, ସମଗ୍ର ରାଜ୍ୟରେ ସାମ୍ବାଦିକଙ୍କ ମହଲରେ ଅସନ୍ତୋଷ ବ୍ୟକ୍ତ ପାଇଥିଲା।
ସୁକିନ୍ଦାରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।